ବାପାଲୋ, କି ଷ୍ଟାଇଲ ତମର କହିଲେ। ଜାମୁକୋଳି, ଜାମୁକୋଳି।
ଆଉ ବହୁତ ଜଣ ବି ଗୋରେଖନାଥ ପଟୁ, ମାନେ ଏଇ ଜଗତସିଂହପୁର ପଟୁ ବହୁତ ଜଣ ମୋତେ ମେସେଜ୍ କରନ୍ତି, ଦିଦି ଆପଣଙ୍କ ବ୍ଲଗ୍ ଆମେ ଦେଖୁ। ବସିଲୁ ସିଙ୍ଗେଡ଼ା ତରକାରୀ, ମାମା ଖାଉଛି ଅରୁଆ। ଆସିକି ମାଆଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ, ଶାରଳା ମନ୍ଦିର। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି, ଆଜି ଦିନଟା କେମିତି କ'ଣ କଟୁଛି କ'ଣ, ମୁଁ ଆଜି ଗୋଟେ ବଢ଼ିଆ ଜାଗାକୁ ଯାଉଛି। ବଢ଼ିଆ ଜାଗାଟା ସେଟା ହେଉଛି ବାବା ଗୋରେଖନାଥ ମନ୍ଦିର ଯାଉଛି ମୁଁ। ତ ଚାଲନ୍ତୁ ଯିବା, ଦର୍ଶନ କରିବା ଆଜି ବାବାଙ୍କୁ। ସମସ୍ତେ ରୁହନ୍ତୁ।
ଆମେମାନେ ଚାଲିଲୁ ଗୋରେଖନାଥ। ମାମା, ମୁଁ, ଚାଲି ମାଉସୀ ଚାଲିଲୁ। ବାପାଲୋ, କି ଷ୍ଟାଇଲ ତମର କହିଲେ ନ ସରେ।
କହନା କହନା, ମୁଁ ବାଟେଇ ବୁଟେଇ ହେଇଯାଉଛି।
ଏତେ ଷ୍ଟାଇଲ ମାରୁଛି ଗୋଟେ ପିଲାଟା, ଏତେ ଷ୍ଟାଇଲ ତୋର। ଜାମୁକୋଳି, ଜାମୁକୋଳି। ଫାଇନାଲି ଆମେ ଆସିକି ମନ୍ଦିର ପାଖରେ ପାଖାପାଖି ହେଇଗଲୁଣୁ। ଜୟ ବାବା ଗୋରେଖନାଥ।
ଆମେ ତ ଆସି ଜଷ୍ଟ ପହଞ୍ଚିଗଲୁ।
ଫାଇନାଲି ପହଞ୍ଚିଗଲୁ।
ହଁ, ଗୋରେଖନାଥ।
ଗାଡ଼ି ଷ୍ଟାଣ୍ଡ ପାଖରେ ଅଛୁ, ଆଗକୁ ଯିବା ଚାଲ। ଆସରେ। ଜୟ ବାବା ଗୋରେଖନାଥ। ସାମ୍ନାରେ ଖରାରେ ମନ୍ଦିର ମେକଅପ୍ ହଉଛି।
ଫାଇନାଲି ବାବାଙ୍କ ପାଖରେ ପହଞ୍ଚିଗଲୁ।
ମୁଁ ମାମାକୁ ଖୋଜୁଛି ଭିଡ଼ିଓ। ଚାଲ, ଠାକୁରଙ୍କର ଜିନିଷ କିଣା ହବ। ତାପରେ ଭିଡ଼ ବି ପ୍ରବଳ, ଆଜି ସୋମବାର ନା, ସେଥିପାଇଁ। ଭୋଗ କିଣା ହବ ଆମର ଭୋଗ। ପ୍ରସାଦ। ନେଇକି ଚାଲ, ପୂଜା କରିସାର। କଦଳୀ ଖାଉଛି ଛଡ଼େଇକିନି।
ନାଥ ଆସିଛି। ଆକ୍ଚୁଆଲି ମୋର ଗୋଟେ ମାନସିକ ଥିଲା, ସେଇଟା ପୂରଣ ହେଇଛି, ତ ସେଥିପାଇଁ ମୁଁ ଆସିଛି। ଆଉ ବହୁତ ଜଣ ବି ଗୋରେଖନାଥ ପଟୁ, ମାନେ ଏଇ ଜଗତସିଂହପୁର ପଟୁ ବହୁତ ଜଣ ମୋତେ ମେସେଜ୍ କରନ୍ତି, ଦିଦି ଆପଣଙ୍କ ବ୍ଲଗ୍ ଆମେ ଦେଖୁ। ଆଉ ମୁଁ ଆଉ ଥରେ ଆସିଥିଲି, ଯେ ଜାଗର ଟାଇମ୍ରେ ଆସିଥିଲି, ତ ସେଇ ଟାଇମ୍ରେ ଯେଉଁମାନେ ଭିଡ଼ିଓ ଦେଖିଥିଲେ ସେମାନେ ପଚାରିଥିଲେ, ଦିଦି ଆମ ଗାଁ ଆମ ମନ୍ଦିର କେମିତି ଲାଗିଲା? ଗାଁ ମନ୍ଦିର ତ ବହୁତ ସୁନ୍ଦର, ଆଉ ଠାକୁରଙ୍କ ଜାଗା ତ ଯେଉଁ ଜାଗା ବି ଠାକୁରଙ୍କ ଜାଗା ହଉ, ସେ ଜାଗାଟା ବହୁତ ସୁନ୍ଦର। ଆଉ ମୁଁ ବାବା ଗୋରେଖନାଥକୁ ବହୁତ ମାନେ। ଆଉ ଆପଣମାନେ ବି ଜାଣିଥିବେ, ସେ ପୁରା ପ୍ରଖ୍ୟାତ ଠାକୁର। ଆପଣ ଯାହା ବି ମାନସିକ କରିବେ, ଆପଣଙ୍କର ଯେମିତି ହେଲେ ବି ପୂରଣ ହେବ, ଏଇଟା ପୁରା ସତ। ଜୟ ବାବା ଗୋରେଖନାଥ।
ଅବିକା ପହଡ଼ ଖୋଲା ହଉଛି।
ମାମା ଖାଉଛି ଅରୁଆ ଭାତ ହେରିକା। ଆମର ଜଳଖିଆ, ମାମୁଁ ମୋର ଖାଉଛୁ ଜଳଖିଆ। ସେଠି ମୋଟି ବସିଛି ଗାଡ଼ିରେ, ଆସୁନି। ହଁ, ଆସେ ହଲି ହଲିକିନା।
ଖାଇସାରିଲା ପରେ ଏଇଗୁଡ଼ା ଯୋଉ ଉଠା ହବ, ସେଇଥିପାଇଁ ଡକା
ଉଠେଇଦବୁ ଟିକେ। ପିଲା ମନା କରୁଥିଲା, କିନ୍ତୁ ଖାଉଛି। ଖାଇବୁନି କହୁଛୁ ବା? ଆଁ? ଖାଇବୁ ଆଉ ଖା। ଆସିକି ମାଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ, ଶାରଳା ମନ୍ଦିର, ମା ଶାରଳାଙ୍କ ମନ୍ଦିର ପାଖରେ। ଏଇଠୁ ତ ଯାଇଥିଲା ଠାକୁରଙ୍କର ଦାରୁ ଯାଇଥିଲା ଏଇ ମନ୍ଦିରରୁ, ମାନେ ମନ୍ଦିର ହେଇଯାଇଛି ଏବେ। ଏଇଟା ଦାରୁ ମାନେ ଗଛଟା ଥିଲା। ମାମା ଆସ, କି ଖରା ହଉଛି ଆଜି। ମାମା ଯିବା, ମୋଟି ଆଇଲା। ସେ ଗୋଟେ ପିଲା ଫୋନରେ ପଶିଯାଇଛି।
ଆମେ ଏବେ ଆସିଲୁ ଶାରଳା ମା ଶାରଳାଙ୍କ ପାଖକୁ, ଦର୍ଶନ କରିବୁ, ଦର୍ଶନ କରିକି ଫେରିବୁ।
ଆମେ ମନ୍ଦିରରେ ପହଞ୍ଚିଗଲୁ। ଆକ୍ଚୁଆଲି ମନ୍ଦିର କାମ ହେଉଛି, ମାଙ୍କ ପହଡ଼ ବି ଫିଟିଗଲାଣି। କିଣା ହେଲା, ଶଙ୍ଖ ହେରିକା କିଣା ହେଉଛି।
4 ଫୁଟ 30 ଟଙ୍କା।
ଆଜି ରାତିର ଖାଇବା ମୋର ଆଳୁ ତରକାରୀ, ଆଉ ଏଇଟା ହେଉଛି ମିଠା ରୁଟି। ଆଜି ତ ବିନା ପିଆଜ ରସୁଣ ପୁରା, କାରଣ ମନ୍ଦିର ଯାଇଥିଲି ଆଜି ସୋମବାର। ଖାଇବା ବଢ଼ିଆ ବାସ୍ନା ହେଉଛି ତରକାରୀଟା। ହାଇ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଦେଖା ହେବ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।